ପଞ୍ଜାବ ବିଧାନସଭା ନିର୍ବାଚନ ଫଳାଫଳ 2017। ପଞ୍ଜାବ ବିଧାନସଭାରେ ମୋଟ ଆସନ ସଂଖ୍ୟା 117। 2017ରେ କଂଗ୍ରେସ ଏଠାରେ 77ଟି ଆସନରେ ବିଜୟ ଲାଭ କରିଥିଲା। ଆଉ ଆମ୍ ଆଦମୀ ପାର୍ଟି 20ଟି ଆସନରେ ବିଜୟ ଲାଭ କରିଥିଲା। ଶିରୋମଣି ଅକାଳୀ ଦଳ ଜିତିଥିଲା 15ଟି ଆସନ। ସେହିପରି 2017ରେ ବିଜେପି 3ଟି ଆସନରେ ବିଜୟ ଲାଭ କରିଥିଲା। 2017ରେ ପଞ୍ଜାବରେ ଅନ୍ୟାନ୍ୟ ଦଳ 2ଟି ଆସନ ଜିତିଥିଲେ। ପଞ୍ଜାବ ବିଧାନସଭା ନିର୍ବାଚନ ଫଳାଫଳ 2017। ପଞ୍ଜାବ ବିଧାନସଭାରେ ମୋଟ ଆସନ ସଂଖ୍ୟା 117। 2017ରେ କଂଗ୍ରେସ ଏଠାରେ 77ଟି ଆସନରେ ବିଜୟ ଲାଭ କରିଥିଲା। ଆଉ ଆମ୍ ଆଦମୀ ପାର୍ଟି 20ଟି ଆସନରେ ବିଜୟ ଲାଭ କରିଥିଲା। ଶିରୋମଣି ଅକାଳୀ ଦଳ ଜିତିଥିଲା 15ଟି ଆସନ। ସେହିପରି 2017ରେ ବିଜେପି 3ଟି ଆସନରେ ବିଜୟ ଲାଭ କରିଥିଲା। 2017ରେ ପଞ୍ଜାବରେ ଅନ୍ୟାନ୍ୟ ଦଳ 2ଟି ଆସନ ଜିତିଥିଲେ।